ଯାଜପୁର ଜିଲ୍ଲା ଧର୍ମଶାଳାର ଶାନ୍ତି ବଜାର ସମ୍ରାଟ କଲ୍ୟାଣ ମଣ୍ଡପଠାରେ ଅପରାହ୍ନରେ ଶୁଭ ସକାଳର ସପ୍ତମ ବାର୍ଷିକ ଉତ୍ସବ ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱ ଓ ମିନତୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାମଚନ୍ଦ୍ର ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗଦେଇ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବ୍ରଜବନ୍ଧୁ ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗ୍ରାମ କେଶରୀ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବ୍ରଜକିଶୋର ଦାସ ମଙ୍ଗଳାଚରଣ ପାଠ କରିଥିଲେ। ଏହି ଅବସରରେ ତିନୋଟି ପୁସ୍ତକ ନାଟିକା, ଆ ଫେରିଆ ଗାଁକୁ ଧନ ଓ ଭାବ ସମୁଦ୍ର ଲୋକାର୍ପଣ ହୋଇଥିଲା। ଶୁଭ ସକାଳ ପକ୍ଷରୁ ଡାକ୍ତର ବିଜୟ ଶତପଥୀ, ସାମ୍ବାଦିକ ରମାକାନ୍ତ ଜେନା, ରତ୍ନାକର ନାୟକ ଓ କଳ୍ପିତା ଜେନାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ପ୍ରେମଲତା ମହାରଣା, ଅର୍ଜୁନ ପୃଷ୍ଟି, ପୁରୁଷୋତ୍ତମ ବିଶ୍ୱାଳ, ପଦ୍ମଜା ଶରଣ, ଜୟପ୍ରକାଶ ତ୍ରିପାଠୀ, ନିରଞ୍ଜନ ପାଣିଗ୍ରାହୀ ଓ ମାଧୁରୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।